କଣ କହିଲୁ? ମହାଭାରତରେ କିଏ ଯାଇଥିଲେ? ରାମ ବନବାସ ଯାଇଥିଲେ। ତତେ ଲାଜ ଲାଗୁନି? ଆରେ ମୂର୍ଖ, ମହାଭାରତରେ ପଞ୍ଚୁ ପାଣ୍ଡବ ବନବାସ ଯାଇଥିଲେ, ଆଉ ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ର। କାହିଁକି ଏମିତି ଅପମାନ କରୁଛୁ ବେ? ଆବେ, ତୁ ଯୋଉ ପାପ କରିଛୁ ନା, ସେ ପାପର ତତେ ପ୍ରାୟଶ୍ଚିତ କରିବାକୁ ହବ। ସେଇଥିପାଇଁ ତତେ କଣ କରିବାକୁ ପଡ଼ିବ ଜାଣିଛୁ ନା? ଏଇ ଅରଣ୍ୟ ମଧ୍ୟରେ ତତେ ଆମେ ବାନ୍ଧି ଦେଇକି ଚାଲିଯିବୁ। ଆବେ, ଏଠିକି ଆସ, ତାପରେ ଜାଣିବୁ କେମିତି ଲାଗିବ। ତୁ ଭଜନ ଗାଉଥିବୁ, ରାତିରେ ବାଘ ଭାଲୁ ତୋ ସାଥିରେ ତାତା ଥେଇ କରୁଥିବୁ, ଜାଣିଛୁ ନା? ଏଠିକି ଆସ। ଆବେ।
ଦେଖ।
ପ୍ରିୟଙ୍କା,
ୟା ପାଖରେ ଆମେ ସମୟ ବ୍ୟର୍ଥ କରିବାନି, ଆମେ ଶୀଘ୍ର ଶୀଘ୍ର ଆମ ଘରକୁ ଫେରିଯିବା।
ଠିକ ଅଛି ଲୋ, ହେଲେ ଗୋଟାଏ କଥା ଜାଣିଛ ନା? ପୁଣି ଆସନ୍ତା ଥର ଏଇ ସ୍ଥାନରେ ସାକ୍ଷାତ କରିବା।
ଏଇଠି ଦେଖା ହବ ନା? ସତ କହୁଛ?
ତାହେଲେ ଯିବା ନା?
ଠିକ ଅଛି।
ବାବା, ଆମେ ଆସୁଛୁ। ତାହେଲେ ଯିବା। ଆଲୋ ଏ ଆସ ନା, ଆସ।
ସତେ ତ ଏଇ ଫୁଲ ଉଦ୍ୟାନରେ ଦୁଇ ଜଣ କଣ କରୁଥିଲେ, ହେଲେ ଗଲେ କୁଆଡ଼େ? ଆରେ ମଉସା, ମଉସା, କଣ କରୁଛ ମଉସା? ଆରେ ଓ
ଯା ରେ ପିଲା ଯା, ପିଲାକେ ତା ଚିରା ଚିରି ଦେବି। ଏ ମୁଇଁ ଏନ୍ତା ସେନ୍ତା ଲୋକ ନେସେ। ପିଲାକେ ରୂପ ଧରି କରିବି ଏଲି ବି କାମ ନି ଦିହୁ। ଆମର ତୋରାପୁରର ମା ବହେନ ମାନେ ବି ଆସିକରି ଖୋଲି ଖୋଲା ନି ଦେଇଥିତା କାମ।
ମଉସା, କଣ କହୁଛ?
ମୋକେ ଯଦି ତାମ୍ରପତ୍ର ମଲି ମିଳି ଯାତା, ପିଲାକେ ତା ଚିରା ଚିରି ଦେବି। ହଁ, ତା ଚିରା ଚିରି ଦେବି।
ତାମ୍ରପତ୍ର?
ହଁ, ତାମ୍ରପତ୍ର।
କଣ କରିବ ତାମ୍ରପତ୍ର?
କଣ କରିବି ହେଲେ କେ କରବୁ, ଆଡ଼େ ଯିବା ଲାଗି ନକ୍ଷତ୍ର ରାସ୍ତା ବି ନିଙ୍ଗା।
ହଁ? କଣ କହିଲ? ସେଇ ତାମ୍ରପତ୍ର?
ହଁ, ତାମ୍ରପତ୍ର। ତାମ୍ରପତ୍ର ଯଦି ମିଳିଯାତା, ତାପରେ କଣ କରିଥାନ୍ତେ ପିଲା?
ମା ବଡ଼ ଭାଇଙ୍କ ଦେଇଥିଲି ସେଇ ତାମ୍ରପତ୍ର ନା ଆଉ କଣ କହୁଛି? ହେଲେ ତାମ୍ରପତ୍ର ନେଇ ତୁମେ କଣ କରିବ?
କଣ କରିବି?
ହଁ।
ଦେଖ, ମଣି ଆଉ ତାମ୍ରପତ୍ର କଣ କରିବି?
ମଣି? ସେଇ ମା ମଣି ନାଗେଶ୍ୱରୀଙ୍କ କଥା କହୁଛ? ସେଇ ଗୁମ୍ଫାର କଥା?
ଗୁମ୍ପାର କଥା?
ହଁ।
ଗୁମ୍ପାର କଥା ମାନେ ନିଶ୍ଚୟ ଜାଣିଥିବ। ହେଲେ ଆପଣ ସବୁ କିଛି ଜାଣିପାରୁଛ।
ହଁ, ମୁଁ ଠିକ ଜାଣିଛି। ଆଉ ସେଇ ତାମ୍ରପତ୍ର ବଡ଼ ଭାଇଙ୍କ ହାତରେ ଅଛି।
ବଡ଼ ଭାଇଙ୍କ ହାତରେ?
ହଁ ହଁ।
ହେଲେ ବାବୁ, ହେଲେ ତମ ନାଁଟା?
ମୋ ନାଁ ହେଉଛି ସତ୍ୟ।
ସତ୍ୟ, ଓହୋ ସତ୍ୟ। ହେଲେ ସତ୍ୟ ବାବୁ, ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ।
କୁହ। କଣ କାମ କରିବି?
ସେଇ ଗୁମ୍ଫା ପାଖକୁ ନେଇକି ଯିବାକୁ ପଡ଼ିବ।
ନା ନା।
ଆପଣଙ୍କ ପାଇଁ ଗୋଟେ ଇନାମ ଅଛି ସତ୍ୟ ବାବୁ।
ସତରେ? ହେଲେ ଗୋଟିଏ କଥା।
ହଁ, କଣ ଗୋଟିଏ କଥା?
ଏଇ ଫୁଲ ଉଦ୍ୟାନରେ ସେ ଝିଅଟିଏ ଥିଲା, ଆଉ ସେ ଝିଅକୁ ଯଦି ମତେ ଆଣିଦେବ, ତୁମକୁ ନିଶ୍ଚୟ ସେଇ ତାମ୍ରପତ୍ରଟା ଦେବି।
କହୁଛ?
ହଁ ହଁ।
ଠିକ ଅଛି ସତ୍ୟ ବାବୁ, କୋଉ ଝିଅ, କୋଉ ଝିଅ?
ଏଇ ଫୁଲ ବନରେ ଖେଲୁଥିଲେ, ହେଲେ ମୁଁ ତ କିଛି ଜାଣିପାରିଲି ନାହିଁ।
କିଛି ବି ତାର ଉତ୍ତର ବି ଅଛି ସତ୍ୟ ବାବୁ।
ହଁ ହଁ, ତାହେଲେ ଚାଲ ଯିବା ସେଇ ଝିଅ ପାଖକୁ, ଆଉ ତାମ୍ରପତ୍ର ମୁଁ ନିଶ୍ଚୟ ଦେବି।
ହେଲେ ବାବୁ, ସତ୍ୟ ବାବୁ, ତାର କଣ୍ଡିସନ କଥା କହିବାକୁ ପଡ଼ିବ।
କୁହ। ତାମାନେ?
ମୁଁ ସବୁ କିଛି ଆପଣଙ୍କୁ ପୁରାପୁରି ବ୍ୟବସ୍ଥା କରିଦେବି ସତ୍ୟ ବାବୁ।
ଠିକ ଅଛି ମଉସା, ଏ ହାତରେ ସେ ଝିଅ, ତୁମ ହାତରେ ତାମ୍ରପତ୍ର।
ଠିକ ଅଛି, ତାମ୍ରପତ୍ର ମିଳିବ ତ? ନ ମିଳିବେ କାମ କରିବିନି।
ତାହେଲେ ଚାଲ ଯିବା ମଉସା। ନିଶ୍ଚୟ ତାମ୍ରପତ୍ର ଆଣିକି ତୁମ ହାତରେ ଧରେଇ ଦେବି।
ଯାଉ ବୁଆ, ଭାଗ୍ୟ ନା ସବୁ ଜିନିଷ ମିଳୁଛି ରେ। ଆ ମୋର ଗୁରୁ ଲୋକ ଯେନ୍ତା କରିବି ସେ ପିଲାକେ ନେବି ଆରୁ। ନାଇଁ ନାଇଁ, ମୁଁ ଯାସି ତାମ୍ରପତ୍ର ମିଳିଲା ବୁଆ, ଭଲେ ଭାଗ୍ୟ ଭଲ ଦେଇଛି। ହଁ ଗୁରୁ, ଗୁରୁ,
ଅକର୍ମ।
ସବୁ କିଛି ନରଖାର ହେଇଯାଇଛି ଗୁରୁ, ସବୁ କିଛି ନରଖାର ହେଇଯାଇଛି। ଏ ଦେଖିଲ ଗୁରୁ, ଯେମିତି ପଠେଇଥିଲ ସେମିତି ଯାଇଥିଲେ, ହେଲେ ଭାଗ୍ୟରେ କିଛି ମିଳିଲାନି ଗୁରୁ।
ଆରେ ଭାଗ୍ୟରେ କିଛି ମିଳିଲା ନାହିଁ, ତାହେଲେ କରିବା କଣ?
କରିବା କଣ ମାନେ ସବୁ କିଛି ପାଇଯାଇଛି ଗୁରୁ।
ସବୁ କିଛି ପାଇସାରିଛି ମାନେ
ହଁ ଗୁରୁ, ମାନେ କିଛି ନାହିଁ, ମାନେ ତାମ୍ରପତ୍ରଟା ମିଳି ଯାଇଛି।
ଯାଇଛି।
ହଁ ଗୁରୁ,
ଆରେ ସେ ତାମ୍ରପତ୍ରଟା ମୋ ଆଖିରେ ଦେଖାଇ ଦଉନ।
ଦେଖେଇଦେବି ଗୁରୁ, ହେଲେ ଗୋଟିଏ କଥା ଅଛି।
ସେ କଥାଟା କଣ?
ମାନେ ଆମ ଝିଅ ପ୍ରିୟଙ୍କା ଅଛି ନା, ମାନେ ସେ କହୁଛି ତମ ଝିଅ ପ୍ରିୟଙ୍କାକୁ ଦେଇଦେବ, ତାପରେ ତାମ୍ରପତ୍ରଟା ଦେଇଦେବି। ଆମେ ଯେମିତି
ମାନେ ଆମ ଝିଅକୁ ତାକୁ ସମର୍ପଣ କରିବାକୁ ପଡ଼ିବ, ତାପରେ ହିଁ ସିଏ ତାମ୍ରପତ୍ର ଦବ।
ଆ ଆ
ଆରେ ସିଏ ପୁଣି କିଏ?
ହେଲେ ଭଣଜା, ଭଣଜା ବିଷୟରେ ସବୁ କିଛି ବୁଝିବାକୁ ପଡ଼ିବ। ମୁଁ ଡାକୁଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଠିକ ଅଛି। ଆରେ ମୁଁ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛି, ତାକୁ ନେଇକି ଆ।
ଠିକ ଅଛି, ଠିକ ଅଛି। ହେଲେ ଗୁରୁ, ସେ ହଉଛି ସତ୍ୟ ବାବୁ, ଆପଣ ସବୁ କିଛି ବୁଝିପାରିବେ।
ହଁ, ତା ନାଁଟା ହେଲା ସତ୍ୟ। ହଉ ଠିକ ଅଛି, ଅପେକ୍ଷା କରୁଛି ସମୟକୁ।
ହ୍ୟାଲୋ, ଏ ସତ୍ୟ ବାବୁ, ସତ୍ୟ ବାବୁ,
କୁହ ମଉସା।
ଗୁରୁ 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 ଗୁରୁ, ଏ ହଉଛି ସତ୍ୟ ବାବୁ, ସବୁ କିଛି ତା ବିଷୟରେ ଅଛି।
ତା ନାଁ ଯେମିତିକା ଆଉ କାମ ବି ସେମିତି।
ସେମିତିକା।
ଆ।
ଆଉ ଠିକ ଅଛି, ତମେ ହେଲା ରାଜାପ୍ରସାଦର ରାଜପୁତ୍ର ସତ୍ୟ।
ହଁ ହଁ, ମୋ ନାମ ହେଉଛି ସତ୍ୟ।
ଆଉ କଥା କ'ଣ ଅଛି? ଯୋଉ କଥା ତମ ପାଖରେ ଅଛି ସେଇ କଥାଟା ସମ୍ମୁଖରେ ପ୍ରକାଶ କର।
ହଁ ସତ୍ୟ ବାବୁ, ଏ ହଉଛି
ଯଦି ପ୍ରକାଶ ନ କରିବ ତାହେଲେ କାମଟା ହାସଲ ହେଇପାରିବ ନାହିଁ।
ହେଲେ
କେତେ ଦିନ ଲୁଚେଇକି ରହିବ? ଅତି ଶୀଘ୍ର।
ମୋ ଗୋଟିଏ କଥା, ଯଦି ମୋ ହାତରେ ତୁମ ଝିଅକୁ ଛନ୍ଦି ଦେବ, ନିଶ୍ଚୟ ତୁମକୁ ତାମ୍ରପତ୍ର ଦେଇଦେବି।
ହଁ, ବାପାଲୋ, ମୋ
ମୋ ଗୁରୁ ରାଗିଯିବ ଏମିତି କଥା
ଝିଅକୁ ତା ହସ୍ତରେ ସମର୍ପଣ କରିବି, ତାପରେ ସେ ତାମ୍ରପତ୍ର ମତେ ପୁଣି ସିଏ ଦବ। ହଉ।
ଆ ଗୁରୁ।
ଏ ଅକର୍ମା।
ଆଜ୍ଞା ଗୁରୁଦେବ।
ହଁ।
ଏମିତି ହସିଲେ ହେବ?
ନାଇଁ,
ଆମକୁ ଯେମିତି ହେଲେ ବି ତାମ୍ରପତ୍ର ଦରକାର।
ଆରେ ଚିନ୍ତା କରୁଛୁ କାହିଁକି?
ଆଜ୍ଞା ଗୁରୁଦେବ।
ଆମେ ରାଜି ଅଛୁ। ସିଏ ଜଣେ ରାଜପୁତ୍ର, ଆମ ଝିଅକୁ ନେଇକି ଭଲ କି ଶାସନ କରିବ, ରାଜ ଉଆସରେ ମହାରାଣୀ ସାଜିବ।
ହେଲେ ଆପଣ ରାଗି ପାର।
ହଉ ଠିକ ଅଛି। ହଉ ରାଜପୁତ୍ର, ତମ କଥାରେ ମୁଁ ଇଚ୍ଛୁକ।
କୁହ। ଠିକ ଅଛି, ତାହେଲେ
ତମ ହସ୍ତରେ ମୁଁ ଝିଅକୁ ସମର୍ପଣ କରିବି। ଯେମିତି ସମର୍ପଣ କରିବି ସେମିତି ସେ ତାମ୍ରପତ୍ରଟା ମୋ ହସ୍ତକୁ ତମେ ବି ସମର୍ପଣ କରିବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ ସମର୍ପଣ କରିବି।
ହଁ, ଯଦି ନ କରିବ
ତାହେଲେ ଚାଲ ଯିବା।
ଅନ୍ୟ ଗତିକୁ ବାଟ ଚାଲିବ। ହେଲା,
ଠିକ ଅଛି, ତୁମ ହାତରେ ମୁଁ ଦେଇଦେବି।
ହଉ, ଠିକ ଅଛି, ଠିକ ଅଛି।
ହ୍ୟାଲୋ, ହେମନ୍ତ ଗଞ୍ଜଦା, ଆପଣ ଯେନ୍ ଥିଲେ ବି ଆମର ନାଟ ପେଣ୍ଡାଲ ପାଖେ ଚାଲି ଆସନ୍, କାଏଁ ଯେ ଆପଣକେ ବରାଡଙ୍ଗାର ନବୀନ ଆଉ ପିଣ୍ଟୁ ଦାଦା ଖୋଜୁଛନ୍। ଧନ୍ୟବାଦ।
ଗତିରେ ଥିବ ସେମିତି, ଫଳ ପାଇବ ଏମିତି। ଆମେ ଖେଳ ଖେଳିବା ଆଉ ସବୁ କିଛି ଫଳ ମିଳିବା। ହଁ, ଏମିତି ହେଲେ ବି ମୋ ଗୁରୁକୁ ଛନ୍ଦିବାକୁ ପଡ଼ିବ, ଯେମିତି ହେଲେ ବି ମଣି ଆଉ ଆସନ କରିବାକୁ ପଡ଼ିବ। ଠିକ ଅଛି, ଏଥର ଯିବାକୁ ପଡ଼ିବ।
ବଡ଼ ଭାଇ, ଏ ବଡ଼ ଭାଇ, ହେଲେ ବଡ଼ ଭାଇ ଗଲେ କୁଆଡ଼େ? ବଡ଼ ଭାଇ, ଏ ବଡ଼ ଭାଇ, ମୁଁ ବଡ଼ ଭାଇଙ୍କ ପାଇଁ ଖାଇବା ନେଇ ଆସିଛି, ହେଲେ ବଡ଼ ଭାଇ ତ ଏଠି ଦେଖାଯାଉନାହାନ୍ତି। କିଛି ସମୟ ଏଠି ବିଶ୍ରାମ କରେ।
ସତେ ତ ବଡ଼ ଭାଇ କୁଆଡ଼େ ଯାଇଛନ୍ତି? ହେଲେ ତାଙ୍କର ଶୟନ କକ୍ଷରେ କେହି ନାହାନ୍ତି, କିଏ ଜଣେ ବସିଛନ୍ତି। ମୋ କାମ ସରେ ମୁଁ ଶୀଘ୍ର ଚାଲିଯିବି, ହେଲେ ବଡ଼ ଭାଇକୁ ହେବ ନିନ୍ଦା। ହଁ ହଁ, ଯାହା ହେଉ ମୋ କାମ ସାରିଦେଇ ଶୀଘ୍ର ଚାଲିଯିବି।
ସତ୍ୟ, ଆରେ ତୁ ଏତେ ତଳକୁ ଖସି ପାରିଲୁ? ଆରେ ତୋତେ କଣ ଲାଜ ଲାଗୁନି? ଆରେ ସିଏ ପରା ଆମକୁ ନିଜ ଭାଇ ବୋଲି ଦେଖୁଥିଲା। ଆରେ ତା ଉପରେ ତୁ ଏମିତି ପାପ କର୍ମ କରିବାକୁ ବସିଛୁ। ଆରେ ତୋତେ କଣ ଲାଜ ଲାଗୁନି? ଆରେ ମୁଁ କହୁଛି ପରା, ତୋର କଣ ପାଟିରେ କିଛି ବାହାରୁନି? ସତ୍ୟ, ଆରେ
ଏ ବାବା ପ୍ରେମ, ମୋ ଥାଉ ଥାଉ ମୋ ଆଖି ସାମ୍ନାରେ ମୋ ପୁଅ ସତ୍ୟକୁ ତୁ ମାରିବୁ? ହଁ, ମାରିବୁନି କେମିତି? ତୁ ହେଉଛି ସେ ମନ୍ତ୍ରୀ ପୁଅ। ହେଲେ ଆଜି ମୁଁ ତୋତେ
ମା, ଆପଣ ମୋ ଉପରେ ହାତ ଉଠାଇ ଦେଲେ ମା।
ହାତ ଉଠେଇବେନି, ହେଲେ କଣ କରିବି ଏଠି?
ଆପଣ ଜାଣିନାହାନ୍ତି ସେ କଣ କରିଛି? ଆପଣ ପଚାରନ୍ତୁ ତାକୁ। ଆରେ କହୁନୁ, କହୁନୁ କଣ କରୁଛୁ? ଆରେ କହୁନୁ
ସେ କଣ ଭୁଲ କରିଛି? ସେ କଣ ଭୁଲ କରିଛି? ସେ ଭୁଲ କଣ କହିପାରିବୁନି?
କଣ କରିଛି? ଭୁଲ?
ହଁ।
ମୁଁ କଣ କହିବି? ଆପଣ ନିଜେ ପଚାରନ୍ତୁ ତାକୁ, ନହେଲେ ସେ ସୁଭିଟାକୁ ପଚାରନ୍ତୁ।
ସୁମି?
ହଁ।
ଏ ମା।
ହଁ ମା।
ହେଲେ ଏ ଦୁଇ ଜଣ ମଧ୍ୟରେ କିଏ ଭୁଲ କରିଛି କହିଲୁ?
ମା, ମତେ କିଏ ଜଣେ ଆସି ବଳାତ୍କାର କରୁଥିଲା, ହେଲେ କାହା ହାତରେ ସେ ଓଢ଼ଣିଆ ଦେଖିଲା।
ଓଢଣୀ?
ହଁ ମା, ଏଇ ଦେଖ।
ବା ବାପରେ, ଏବେ ଭୁଲଟା ଜଣା ପଡ଼ିଲା ତ?
କଣ କହିଲୁ ମା? ଆରେ ସୁଭି,
ଏବେ ନିଜକୁ ନିଜେ ସେ ଭୁଲଟାକୁ ବାଛି ନେ।
ସୁଭି, ତୁ ଯାହା ସବୁ କହୁଛୁ ଏସବୁ ମିଛ ବୋଲି କହିଦେଲୁ।
ନା ଭାଇ, ଏସବୁ ସତ।
କଣ କହିଲୁ?
ସତ।
ହଁ ସୁବି।
ଆରେ ମୁଁ କଣ ସେମିତି କାମ କରିପାରିବି?
ହେଲେ ଇଏ କଣ ମିଛ କହୁଛି?
ଏ ମା, ହଁ, ସେ ମିଛ କହୁଛି।
ନା, ଯାହାହେଲେ ବି ତୁ ହଉଛୁ ମନ୍ତ୍ରୀଙ୍କ ପୁଅ, ଛୋଟ ଲୋକ।
ହଁ ମା।
ହେଲେ ଛୋଟ ଲୋକଙ୍କ ମାନଙ୍କ ସେମିତି ବ୍ୟବହାର ଥାଏ?
ଏ ମା, ଆପଣ ଠିକ କହିଲେ ଲୋ ମା। ମୁଁ ଭୁଲି ଯାଇଥିଲି ଯେ ମୁଁ ମୁଁ ହଉଛି ଗୋଟାଏ ମନ୍ତ୍ରୀ ପୁଅ।
ଭୁଲିଯିବୁନି କେମିତି?
ଯାହାର ଠିକଣା ବୋଲି କିଛି ନାହିଁ।
ହଁ।
ଠିକ କହିଲେ ଆପଣ। ଆଜି ମତେ ମୋ ଅସଲ ପରିଚୟଟା ଏ ଦୁନିଆକୁ ଜଣାଇ ଦେଲେ। ଜାଣିଛନ୍ତି ମା?
କିନ୍ତୁ ତୋତେ ମୁଁ ମୋ ଜୀବନରେ କେବେ ହେଲେ ବି ଏମିତି ଭାବିନଥିଲି। ଆଉ ମୋ ନିଜ ପୁଅକୁ ପର କରିଥିଲି, ଆଉ ତତେ ମୁଁ ନିଜର କରିଥିଲି।
ହଁ ମା।
ହେଲେ ଏହାର ପରିଣାମ ତୁ କଣ ମତେ ଏହା ଦେଲୁ?
ମା।
ଆପଣ
ହେଲି।
ଆପଣ ମତେ ମାରି ମାରି ମାରିଦେଲେ ବି ମୁଁ କହିବି ଏସବୁ ମିଛ।
ଏତେ କହିଲା ପରେ ବି ସେ କଥାଟା କଣ ମିଛ?
ହଁ ମା।
ଏ ସୁମି।
କାହିଁକି ଜାଣିଛନ୍ତି ନା, କେବେ କେବେ ଦେଖିଥିବା ଆଖି ମଧ୍ୟ ଧୋକା ଖାଇଯାଏ। କାହିଁକି ନା ଆପଣ ଦେଖିଛନ୍ତି ଆକାଶର ଜହ୍ନ, ଆକାଶର ଜହ୍ନକୁ ଯେତେବେଳେ କଳା ମେଘଟା ଢାଙ୍କି ଦିଏ,
କଣ?
ସେଇ ଜହ୍ନର ଆଲୁଅ ଆଉ ଜମାରୁ ଦିଶେ ନା ଲୋ। ସେମିତି ମୋ ମଧ୍ୟରେ, ସେମିତି ମୋ ମଧ୍ୟରେ କେହି ପାଚେରୀ ହେଇ ଠିଆ ହେଇଥିବା ବୁଝିବାକୁ ଚେଷ୍ଟା କରନ୍ତୁ।
ମା, ସେଇ ମନ୍ତ୍ରୀ ପୁଅ ଦେଖ, କୁମ୍ଭୀର କାନ୍ଦଣା କାନ୍ଦୁଛି।
ଏ ଭାଇ, ଠିକ କହିଲୁ ରେ। ତୁ କାହିଁକି ବାକି ରହିବୁ? କହିଯା, ଆରେ ସମସ୍ତେ କହିଯାଅ।
କହିବିନି? ଏ ସମୟରେ ମୁଁ ତତେ କଣ କହିବି?
ହେ ଜନନୀ, ମୋ କଥା ଟିକେ ଶୁଣନ୍ତୁ ନା।
କହିବା କଥା କିଛି ନୁହଁ। ଯାହା କହୁଛି ଶୀଘ୍ର କୁହ।
ଜନନୀ, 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 ସ୍ନେହମୟୀ, ପ୍ରୀତିମୟୀ, ମୋ ଜନନୀ ଭକ୍ତିମୟୀ, ଶୁଣ ବାର ପ୍ରିୟ ମାତା, ଶୁଣ ବାର ପ୍ରିୟ ମାତା, କରିନି ମୁଁ ଦୋଷ, ନୁହେଁ ମୁଁ ଯେ ଦୋଷୀ, ବିନା ଦୋଷେ ମୁଁ କଳଙ୍କିତ। ଶୁଣ ବାର ପ୍ରିୟ ମାତା, ଶୁଣ ବାର ପ୍ରିୟ ମାତା। ତୁମ ପଣତ କାନିରେ ଘୋଡ଼େଇ ହୋଇ ବଞ୍ଚିଛି ସାରା ଜୀବନ ତୁମରି ପାଇଁ। ତୁମ ପଣତ କାନିରେ ଘୋଡ଼େଇ ହୋଇ ବଞ୍ଚିଛି ସାରା ଜୀବନ ତୁମରି ପାଇଁ। ବଞ୍ଚିବା ହେଲା କଷ୍ଟ, ସାଜି ଗଲି ଆଜି ଦୁଷ୍ଟ, ପ୍ରେମ ଲେଖେ ଏସବୁ ମିଛ।
ଚୁପଚାପ କାନ୍ଦୁ।
ଶୁଣବାରେ ପ୍ରିୟ ମାତା, ଶୁଣବାରେ ପ୍ରିୟ ମାତା। ଏ ମା, ଥରୁଟେ ମୋ କଥାକୁ ବିଶ୍ୱାସ କର ଲୋ ମା।
ଏ ପ୍ରେମ, ତୋ କଥା ଶୁଣିବା ପାଇଁ ଆମ ପାଖରେ କିଛି ସମୟ ନାହିଁ।
ମା।
ସତ୍ୟ।
ଗୋଟିଏ କଥା।
ଏ ମା ଶୁଭି।
ଏଇ ରାଜ ପୋଷାକ ଶୀଘ୍ର ଖୋଲି ଦେଇ ସେଇ ଆମ ରାଜମହଲରେ ସାଇତିରେ ରଖିଦେବା, କାହିଁକି ନା ସେଇ ମନ୍ତ୍ରୀ ପୁଅ କେବେ ହେଲେ ଶୋଭା ପାଏ ନା।
ନାଇଁ ମା।
ଠିକ ଅଛି ରେ ଧନ।
ନାଇଁ ମା।
ନାହିଁ, ନା ନା।
ଦେଖନ୍ତୁ ମା, ମୋ ଦେହରୁ ରାଜ ପୋଷାକ ଖୋଲନ୍ତୁନି। କାହିଁକି ଜାଣିଛନ୍ତି ନା? ମୁଁ ଆପଣଙ୍କ ପାଖରେ ରହିବାକୁ ଚାହେଁ।
ମୋ ପାଖରେ ରହିବୁ? ନା ନା, ଏଥର ତୁ ତୋ ରାସ୍ତାରେ ଚାଲିଯିବୁ।
କୁଆଡ଼େ ଯିବି ମା?
କୁଆଡ଼େ?
କାହିଁକି ଯିବି?
ସେ କଥା ମୁଁ ବି କହିପାରିବିନି। ସେ କଥା ତତେ ସ୍ୱୟଂ ଈଶ୍ୱର କହିବେ।
ଠିକ କହିଲେ ମା, ଠିକ କହିଲେ। ସେଇ କାଳିଆ ଠାକୁରକୁ ଯାଇ ପଚାରିବି।
ହଁ, ଯା।
ଆଜି ଯୋଉ ଘଟଣା ଘଟି ଯାଇଛି, କହିବାକୁ ଲାଜ, ଶୁଣିଲେ ପାପ।
ଠିକ ତ କହୁଛୁ।
ଦୋଷ ନଥାଏ।